କ'ଣ ତମେ ଏବେ ବି ମୋ ଉପରେ ରାଗିଛ?
ନାଇଁ ତ।
ଦେଖ, ମୁଁ ତମେ ଗୋଟେ ଗିଫ୍ଟ ଆଣିଛି, ନିଅ।
ମୋବାଇଲ?
ତମେ କମ୍ପ୍ଲେନ୍ କରୁଥିଲ ନା, ତମେ ଘର ଭିତରେ ଏମିତି କଏଦୀ ଭଳିଆ ବନ୍ଦୀ ହେଇ ରହିବାକୁ ଚାହୁଁନ। ଯେତେବେଳେ ଯୁଆଡ଼େ ଯିବ ମୋଠୁ ପରମିସନ୍ ନେବା ନିହାତି ଜରୁରୀ, ତମେ ଏ କଥା କହୁଥିଲ ନା? ଆକ୍ଚୁଆଲି ଇଚ୍ଛା, ତମ ମେମୋରି ହରାଇ ସାରିଛ ନା, ସେଥିପାଇଁ ମୁଁ ତୁମକୁ କୁଆଡ଼େ ବାହାର ଛାଡ଼ିବାକୁ ଡରୁଥିଲି। ଆଉ ମୋବାଇଲ ଆସିଗଲା ପରେ ଆଉ ତୁମର ସେ ପ୍ରୋବ୍ଲେମ୍ ହେବନି। ତମେ ଯୁଆଡ଼େ ଗଲେ ବି ମୁଁ ଫୋନ୍ କରି ତମ ସହିତ କଣ୍ଟାକ୍ଟ ରଖିପାରିବି ନା।
ସତରେ ଏ ଗୋଟେ ବହୁତ ଭଲ ଆଇଡ଼ିଆ, thank you.
ଇଚ୍ଛା, ମୁଁ ତୁମକୁ ପ୍ରଥମରୁ କହିଥିଲି ଆଉ ଏବେ ବି କହୁଛି, ତୁମକୁ ଖୁସି ରଖିବା ପାଇଁ ସବୁବେଳେ ଚେଷ୍ଟା କରିବି। ତୁମ ଇଚ୍ଛା ବିରୁଦ୍ଧରେ ଏମିତି କୌଣସି କାମ କରିବିନି ଯେଉଁଥିରେ ତମ ମନକୁ କଷ୍ଟ ହେବ। ହଁ, କେତେବେଳେ କେମିତି ମୋ ଅଜାଣତରେ ଭୁଲ ହେଇଯାଇପାରେ।
ମୁଁ ବି ତମ କଥାକୁ ଗ୍ରହଣ କରୁଛି। ଆଜିଠୁ ମୁଁ ବି ଏମିତି କିଛି କାମ କରିବିନି ଯୋଉଟା ତମକୁ କଷ୍ଟ ହବ।
ସତରେ ଆଶା, ଆଜି ମନ୍ଦିର ଗଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଯେମିତି ଲାଗିଲା ଆଜି ଯଦି ମୁଁ ମନ୍ଦିର ଯାଇନଥାନ୍ତି ତାହେଲେ ମୋ ଜୀବନର ଗୋଟେ ବହୁତ ବଡ଼ ଖୁସି ମୁଁ ମିସ୍ କରିଥାନ୍ତି।
ତମେ ଠିକ୍ କହୁଛ ବିଶ୍ୱ, ମୁଁ ବି ଆଜି ମନ୍ଦିରକୁ ଯାଇ ବହୁତ ଖୁସି ଅଛି, କାହିଁକିନା ମୋର ଆଜି ଗୋଟେ ବହୁତ ବଡ଼ ଅଭିଳାଷ ପୂରଣ ହେଇଗଲା।
ଅଭିଳାଷ? କୋଉ ଅଭିଳାଷ? ଲିସା ଫୋନ୍ କରିଛି। ଇଏ ମୋତେ କ'ଣ ପାଇଁ ଫୋନ୍ କରିଛି? ଆସ, ଗୋଟେ ମିନିଟ୍। କହ, ମୋ ପାଖରେ ହଠାତ୍ ତୋର କ'ଣ କାମ ପଡ଼ିଗଲା?
ଆରେ, ଫୋନଟା ରିସିଭ୍ କରିବା ପାଇଁ ଏତେ ସମୟ ଲଗେଇଲ ଯେ? କ'ଣ ଆଶା ସହିତ ରୋମାନ୍ସ ଚାଲିଥିଲା କି?
ବକବାସ ବନ୍ଦ କର, ଯାହା କହିବା କଥା ସିଧାସଳଖ କହ।
ଆକ୍ଚୁଆଲି ବିଶ୍ୱ, ପ୍ରୋବ୍ଲେମଟା କୋଉଠି କହିଲ? ତମେ ନା ମତେ ତମର ଗୋଟେ ବଡ଼ ଶତ୍ରୁ ବୋଲି ଧରି ନେଇଛ, କିନ୍ତୁ ବିଲିଭ୍ କର, ମୁଁ ନା ତମର ଗୋଟେ ବହୁତ ଭଲ ଫ୍ରେଣ୍ଡ। ଆଉ ସେଇ ଫ୍ରେଣ୍ଡସିପ୍ ଦୃଷ୍ଟିରୁ ମୁଁ ତମକୁ ଆଜି ଗୋଟେ ବଢ଼ିଆ ଖବରଟେ ଶୁଣେଇବି।
ଫୋନ୍ କାଟିବି?
ଆରେ ନାଇଁ ନାଇଁ ନାଇଁ, ଏତେ ଜୋରେ ରାଗି ଯାଉଛ କ'ଣ ପାଇଁ?
ପଏଣ୍ଟ ଟୁ ପଏଣ୍ଟ କଥା ହେବାକୁ ଚାହୁଁଛି ମୁଁ ଲିସା, କହ ତୁ କ'ଣ କହିବାକୁ ଚାହୁଁଛୁ?
ଠିକ ଅଛି, ଶୁଣ। ତମେ ତମର ସ୍ତ୍ରୀ ମାନେ ଆଶାକୁ ମନା କରିଥିଲ ନା ଚନ୍ଦନଙ୍କ ସହିତ କି ତା ଘର ଲୋକଙ୍କ ସହିତ କୌଣସି ସମ୍ପର୍କ ନ ରଖିବା ପାଇଁ? ଆଉ ତମରି କଥାକୁ ମାନିକି ଆଶା ଆଜି ଘରକୁ ଚନ୍ଦନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିନି, Am I right? ଆଉ ଆଶା ଚନ୍ଦନଙ୍କ ହାତରେ ରାକ୍ଷୀ ବାନ୍ଧିନି ବୋଲି ତମ ନଜରରେ ଆଜି ବହୁତ ମହାନ ହେଇଯାଇଛି, ନୁହେଁ? କିନ୍ତୁ ଏସବୁ ଯେ ତମକୁ ବୋକା ବନେଇବା ପାଇଁ ଆଶାର ଗୋଟେ ଚାଲ, ଏକଥା ତମେ କେବେ ଭାବିଛ?
ଲିସା,
ମୁଁ ଜାଣେ ଯେ ଏକଥା ଶୁଣିଲା ପରେ ତମେ ଏମିତି ରାଗିବ ବୋଲି, କିନ୍ତୁ ପୁରା କଥାଟା ଆଗ ଶୁଣି ସାର, ତାପରେ ଯାଇକି ତମେ ଜାଣିବ ଯେ ତମ ସ୍ତ୍ରୀ କେତେ ମହାନ।
କ'ଣ ଖବର କହ।
ପୁରା ଖବରଟା ହଉଛି ଏଇଆ ଯେ ଆଶା ଆଜି ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଚନ୍ଦନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଛି।
ଚୁପ୍ କର। ସେ ଘର ଭାଙ୍ଗି ତ ମନ ବୁଝିଲାନି ଯେ ମିଛ ସତ କହି ମୋ ଘର ଭାଙ୍ଗିବାକୁ ଚେଷ୍ଟା କରୁଛୁ ନାଇଁ?
ମୁଁ ସତ କହୁଛି ବିଶ୍ୱ। ଆଶା ଚାଲାକି କରି ଚନ୍ଦନକୁ ମନ୍ଦିରକୁ ଡାକିଥିଲା ଆଉ ସେଠି ସେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଛି। ଆଉ ଯଦି ତମେ ମୋ କଥାକୁ ମିଛ ବୋଲି ଭାବୁଛ, ତାହେଲେ ଯାଅ, ଯାଇକି ତମ ସ୍ତ୍ରୀକୁ ପଚାର ମୁଁ ସତ କହୁଛି କି ମିଛ କହୁଛି। ଆଉ ୟା ପରେ ବି ଯଦି ତମେ ମୋ କଥାକୁ ବିଶ୍ୱାସ ନ କରୁଛ, ତାହେଲେ ଅପେକ୍ଷା କର, କିଛି ସମୟ ପରେ ଏସବୁର ପ୍ରମାଣ ତମ ପାଖରେ ପହଞ୍ଚିଯିବ।
କ'ଣ ହେଇଛି? ଏମିତି ମନ ଦୁଃଖରେ କାହିଁ ବସିଛ?
କ'ଣ ହବ? ଏତେ ଦିନ ପରେ ପ୍ରଥମ ଥର ପାଇଁ ଏ ବର୍ଷ ଆଶା ଚନ୍ଦନ ଅଭି ହାତରେ ରାକ୍ଷୀ ବାନ୍ଧି ପାରିଲାନି। ପ୍ରଥମ ଥର ପାଇଁ ଆଶା ଏତେ ବଡ଼ ପର୍ବରେ ଆମ ପରିବାର ସହିତ ସାମିଲ ହେଇପାରିଲାନି। ଘର ଭିତରେ ତୁଳସୀ ରହୁଥିଲା, ଆଶା ରହୁଥିଲା। ସେତେବେଳେ ଘର ଭିତରଟା କେତେ ଗହଳି ଲାଗି ରହୁଥିଲା, କିନ୍ତୁ ଏବେ ତୁଳସୀ ଗଲା ଆଉ ଆଜି ଆଶା ବି ଆସିଲାନି। କିଏ ଜାଣେ ଆଗକୁ ସବୁ ପର୍ବପର୍ବାଣୀରେ ଆଶା ଏ ଘରକୁ ଆସିବ କି ନାହିଁ ଜାଣିନି। ଆଉ ଏବେ ତ ଏ ଘର ପରିବେଶ ପୁରା ନୀରବ ହିଁ ନୀରବ ଲାଗୁଛି।
ତମେ ଠିକ କହିଛ ଶ୍ୱେତା। ଏ ନୀରବତାକୁ ଭାଙ୍ଗି ପୁଣି ହସ ଖୁସିର ମାହୋଲ ଏ ପରିବାରକୁ କେବେ ଫେରିବ ଭଗବାନ ହିଁ ଜାଣନ୍ତି।
ସାର୍, ଆଶା ମ୍ୟାଡ଼ାମ୍।
ହଁ, କ'ଣ ହେଲା? She is my wife.
ତାଙ୍କ ନାଁରେ ଗୋଟେ ପାର୍ସଲ ଆସିଛି, ଆପଣ ରିସିଭ୍ କରନ୍ତୁ।
ଆଉ ଯଦି ତମେ ମୋ କଥାକୁ ମିଛ ବୋଲି ଭାବୁଛ, ତାହେଲେ ଅପେକ୍ଷା କର, କିଛି ସମୟ ପରେ ଏସବୁର ପ୍ରମାଣ ତମ ପାଖରେ ପହଞ୍ଚିଯିବ। ଆଉ ଯଦି ତମେ ମୋ କଥାକୁ ମିଛ ବୋଲି ଭାବୁଛ, ତାହେଲେ ଅପେକ୍ଷା କର, କିଛି ସମୟ ପରେ ଏସବୁର ପ୍ରମାଣ ତମ ପାଖରେ ପହଞ୍ଚିଯିବ।
ବିଶ୍ୱ, କିଏ ଆସିଥିଲା? ବିଶ୍ୱ, ଏ ଗିଫ୍ଟଟା କିଏ ପଠେଇଛି?
To my sweet sister from sweet brother Chandan. ଯାହା ହାତରେ ତମେ ରାକ୍ଷୀ ବାନ୍ଧିଥିଲ, ତମ ଭାଇ ଚନ୍ଦନ। ଆଚ୍ଛା, ମୁଁ ଏବେ ବୁଝିଲି ତମେ କୋଉ ଅଭିଳାଷ ପୂରଣ ହେବା କଥା କହୁଥିଲ।
ବିଶ୍ୱ, ତମେ ଏମିତି କ'ଣ କହୁଛ?
ଚୁପ୍!
କେତେ ସମ୍ମାନ ଥିଲା ତମ ପ୍ରତି ମୋ ମନରେ। କ'ଣ ନା ମୋ ସ୍ତ୍ରୀ ମୁଁ ଯାହା କହୁଛି ମୋ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛି। ଶେଷରେ ଆଶା, ତୁମେ ମୋତେ ଚିଟ୍ କଲ।
ବିଶ୍ୱ, ତମେ ମତେ ଭୁଲ ବୁଝୁଛ।
ଆଗରୁ ତମକୁ ମୁଁ ଭୁଲ ବୁଝିଥିଲି, ଏବେ କିନ୍ତୁ ତମର ଅସଲ ଚେହେରାଟା ମୋ ସାମ୍ନାକୁ ଆସିଛି। ତମେ ମନ୍ଦିରକୁ ଯାଇ ଭଗବାନଙ୍କ ପାଦ ତଳେ ରାକ୍ଷୀ ଅର୍ପଣ କରିବାକୁ ଯାଇନଥିଲ, ବରଂ ସେଠିକି ଯାଇ ମତେ ମିଛ କହି ତମ ଭାଇକୁ ଫୋନରେ ଡକେଇ ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ ପ୍ଲାନିଂ କରିଥିଲ।
ବିଶ୍ୱ, ଏଇଟା ସତ ନୁହଁ, ମତେ ବିଶ୍ୱାସ କର।
ଏଇଟା ସତ ନୁହଁ? ଯଦି ଏଇଟା ସତ ନୁହଁ, ତାହେଲେ ତମ ଭାଇ ଏ ଗିଫ୍ଟ କାହିଁକି ପଠେଇଛନ୍ତି? ନିଅ, ସୁଇଫ୍ଟ ଭାଇ ପାଖରୁ ଆସୁଥିବା ଗିଫ୍ଟକୁ ନେଇକି ଏନ୍ଜୟ କର, ଖୁସିରେ ରୁହ।
ମାଉସୀ, ଆପଣ ବସନ୍ତୁ, ମୁଁ ବାଢ଼ି ଦଉଛି।
ଠିକ ଅଛି।
ଆରେ ଚନ୍ଦନ, ତୋ ହାତରେ ରାକ୍ଷୀ? ରାକ୍ଷୀ ତୋ ହାତରେ କିଏ ବାନ୍ଧିଲା?
ଆଶା।
ଆଶା? ଆଶା ତୋ ସାଙ୍ଗରେ କୋଉଠି ଦେଖାହେଲା?
ବାପା, ମନ୍ଦିର ବାହାରେ। ବୋଉର କଥା ମାନି ମୁଁ ସେଠି ଗରିବ ଲୋକମାନଙ୍କୁ ଖାଇବା ଦେଉଥିଲି। ଆଶା ସେଇଠିକି ଆସିଥିଲା, ତାର ସାଙ୍ଗେ ଦେଖା ହେଇଗଲା ସେଇଠି।
ଖାଲି ସେତିକି ନୁହେଁ ମଉସା, ଚନ୍ଦନ ନୁହେଁ ଆଶା ପାଇଁ ଗିଫ୍ଟ ବି ପଠେଇଛନ୍ତି।
ଯାହା ହଉ, ଏ ତ ବହୁତ ବଢ଼ିଆ କଥା। ମୁଁ ତ ଭାବିଥିଲି ଏ ବର୍ଷ ବୋଧେ ଆଶା ତୋ ହାତରେ ରାକ୍ଷୀ ପିନ୍ଧାଇ ପାରିବନି ବୋଲି। ଦେଖୁଛ ତ, ଆଶା କଥା ପଢୁ ପଢୁ ସେ ଫୋନ୍ କଲାନି। ହଁ ଆଶା, କହ, ତୋର ଖବର କ'ଣ? ମନ୍ଦିରରେ ଚନ୍ଦନ ସାଙ୍ଗରେ ତ ଦେଖା ହେଇଥିଲା ଟି?
ବିଶ୍ୱ ମୋ ଉପରେ ବହୁତ ଜୋର ରାଗି ଯାଇଛନ୍ତି ବୋଉ। ତାଙ୍କୁ ଲାଗୁଛି ଯେ ମୋ ଭାଇକୁ ମନ୍ଦିରକୁ ଡାକି ତା ହାତରେ ରାକ୍ଷୀ ବାନ୍ଧିଛି ବୋଲି। କିନ୍ତୁ ସତ କଥା ଏଇଆ ନା ବୋଉ, ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଯୋଉ ରାକ୍ଷୀ ନେଇଥିଲି ସେଇଟା ଠାକୁରଙ୍କ ପାଖରେ ଅର୍ପଣ କରିବା ପାଇଁ ମୁଁ ଯାଇଥିଲି, ଆଉ ସେଠି ଭାଇ ସହିତ ମୋର କୋଇନ୍ସିଡେଣ୍ଟାଲ ଦେଖା ହେଇଗଲା। ବୋଉ, ମୁଁ ସତ କହୁଛି, ଏମିତିକି ମୋ ଭାଇ ହାତରେ ସେଠି ରାକ୍ଷୀ ବାନ୍ଧିନି, ଆଉ ଜଣଙ୍କ ହାତରେ ମୋ ଭାଇ ପାଖକୁ ରାକ୍ଷୀ ପଠେଇ ଦେଇଥିଲି।
ଏବେ ଆଶା ଖବର ଶୁଣି ସମସ୍ତେ ଖୁସି ଅଛନ୍ତି, ଚନ୍ଦନ ବି। ତେଣୁ ଏମାନଙ୍କ ଆଗରେ ଏବେ ମୁଁ ଆଶା କଥା କହିବା ଉଚିତ ହେବନି।
ଶ୍ଵେତା, ଆଶା କ'ଣ କହୁଛି?
ଆଶା କ'ଣ କହୁଛି ଶୁଭା ଯାଉନି, ବୋଧେ ଏଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି।
ମୁଁ ତା ସାଙ୍ଗରେ କଥା ହେଇକି ଆସୁଛି। ହ୍ୟାଲୋ ଆଶା।
ଚନ୍ଦନ ଆଶା ପାଖକୁ ଯୋଉ ଗିଫ୍ଟ ପଠେଇଥିଲେ, ସେ ପାର୍ସଲ ତ ଏବେ ବିଶ୍ୱକୁ ମିଳିଯାଇଥିବ ନା? ହଁ, ବୋଧହୁଏ ସେଇଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଧୁମଧଡ଼ାସ ଫାଇଟ୍ ହେଇଛି, ଆଉ ଆଶା ଫୋନ୍ କରିକି ସବୁ କଥା ମାଉସୀଙ୍କ ଆଗରେ କହୁଛି।
ଆଶା, ଶୁଣ ମା, କାନ୍ଦ ନା ତୁ। ଶୁଣ ମୋ କଥା ଟିକେ। ତୁ ଜମା ବ୍ୟସ୍ତ ହନା। ବିଶ୍ୱ ଏବେ ରାଗିକି ଅଛନ୍ତି। ମତେ ଲାଗୁଛି ତା ରାଗ ଶାନ୍ତ ହେଇଗଲା ପରେ ତୁ ତାକୁ ବୁଝେଇକି କହିଲେ ସେ ନିଶ୍ଚୟ ବୁଝିଯିବେ। ଆଉ ତୁ ଯଦି ମତେ କହିବୁ, ମୁଁ ବିଶ୍ୱକୁ ଫୋନ କରିଦେବି।
ନାଇଁ ନାଇଁ ବୋଉ, ତୁ ତାଙ୍କୁ ଏକଥା କିଛି ବି ଜଣେଇବୁନୁ କି ଘରେ କାହାକୁ କିଛି କହିବୁନୁ। ସିଏ ଯଦି ଏକଥା ଜାଣିବେ ତାହେଲେ ଆହୁରି ଜୋରେ ରାଗିବେ ମୋ ଉପରେ। ବୋଉ, ତୁ ବାପା ଭାଇ ଦି ଜଣଙ୍କୁ କହିଦେବୁ ମୋ ପାଇଁକା କୌଣସି ଗିଫ୍ଟ ଏଠିକି ପଠେଇବେନି। ରଖୁଛି।
ଆଶା ଓ ବିଶ୍ୱ ଭିତରେ ମୋ ପାଇଁ ପୁଣି ଥରେ ଝଗଡ଼ା ଷ୍ଟାର୍ଟ ହେଇଗଲା ନା ବୋଉ?
ନାଇଁ, ଏ ମାନେ
ନାଇଁ ବୋଉ, ତୁ ମିଛ କହନି। ମୁଁ ସବୁ କଥା ଶୁଣିଛି। ସବୁ ଭୁଲ ହେଉଛି ମୋର। କାହାରିକୁ ଟିକେ ମୁଁ ଖୁସି ଦେଇପାରୁନି। ସମସ୍ତଙ୍କ ଦୁଃଖର କାରଣ ହେଉଛି କେବଳ ମୁଁ। ପ୍ରଥମେ ତୁଳସୀ ଆଉ ଏବେ ଆଶା, ଦି ଜଣଙ୍କର ଖୁସିକୁ ମୁଁ ନଷ୍ଟ କରିଦେଇଛି। ଏସବୁ ପାଇଁ କେବଳ କାରଣ ମୁଁ। ମୁଁ ଗୋଟେ ବହୁତ ବଡ଼ ଖରାପ ଲୋକ ବୋଉ, ଗୋଟେ ବହୁତ ବଡ଼ ଖରାପ ଲୋକ, ଗୋଟେ ବହୁତ ବଡ଼ ଖରାପ ଲୋକ।
ସାବାସ୍, ଭେରି ଗୁଡ୍। ଏମିତି ସବୁବେଳେ କ୍ଷୀର ପିଇଦେଲେ ନା ତମେ ବହୁତ ଜଲ୍ଦି ବଡ଼ ହେଇଯିବ ଆଉ ଷ୍ଟ୍ରଙ୍ଗ ବି ହେଇଯିବ।
ଷ୍ଟ୍ରଙ୍ଗ, ସୁପରମ୍ୟାନ ଭଳିଆ।
ରମା, ଆୟୁଷକୁ ନେଇକି ଶୋଇଦିଅ।
ଆୟୁଷ।
ହଁ ପାପା।
ମୁଁ କହିଥିଲି ନା ଶୋଇବାକୁ ଯିବା ପୂର୍ବରୁ ବାପା ଆଉ ମାମାଙ୍କୁ ଗୁଡ୍ ନାଇଟ୍ କହିବ ବୋଲି।
ଗୁଡ୍ ନାଇଟ୍ ମାମା, ଗୁଡ୍ ନାଇଟ୍ ପାପା।
ଆଉ ଗୁଡ୍ ନାଇଟ୍ କିସି।
ବାବା, ଚାଲ, ମୁଁ ତମକୁ ନେଇ ଶୁଆଇଦେବି।
ମୁଁ ତମକୁ କିଛି କହିବାକୁ ଚାହୁଁଛି।
କୁହ।
ଆକ୍ଚୁଆଲି ଯିଏ ମୋତେ ଗାଡ଼ି ସାମ୍ନାରୁ ବଞ୍ଚେଇକି ହସ୍ପିଟାଲରେ ପହଞ୍ଚେଇଥିଲେ,
ହଁ, କ'ଣ ହେଲା?
ଆଜି ମୁଁ ଯେଉଁ ମନ୍ଦିର ଯାଇଥିଲି ତାଙ୍କ ସହିତ ମୋର ଦେଖା ହେଲା।
ଆଚ୍ଛା, ଆରେ ତମେ ତାଙ୍କୁ thank you କହିବ ବୋଲି କହୁଥିଲ, ଆଜି କହିଲ ନା ନାହିଁ?
ହଁ, ମୁଁ ତ ତାଙ୍କୁ କହିଲି, ହେଲେ ସିଏ ନା ମୋ ଉପରେ ପୁରା ରାଗିଗଲେ। କହିଲେ ମୋ ପାଇଁ କୁଆଡ଼େ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ କ୍ୟାନସେଲ୍ ହେଇଗଲା। ସତ କହିବାକୁ ଗଲେ ମୋତେ ସେ ଲୋକର ବ୍ୟବହାର ଆଶ୍ଚର୍ଯ୍ୟ ଲାଗିଲା।
କାହିଁକି?
ମୁଁ ଦେଖିଲି ସେ ଲୋକ ମନ୍ଦିରରେ ଗୋଟେ ବିଶାଳ ହୃଦୟର ଲୋକ ପରି ଦୁଃଖୀ ଦରିଦ୍ରମାନଙ୍କୁ ଦାନ ଧର୍ମ କରୁଥିଲା। ଆଉ ଗୋଟେ ପଟେ ତାଙ୍କୁ ଦେଖିଲା ବେଳକୁ ଲାଗୁଥିଲା ଯେମିତି ସେ ବହୁତ ରାଗି ଆଉ ଟିଙ୍ଗା, ଟିକେ ଟିକେ କଥାରେ ରାଗି ଯାଉଛନ୍ତି। କିନ୍ତୁ ତାଙ୍କୁ ନିରୀକ୍ଷିକି ଦେଖିଲା ବେଳକୁ ଲାଗୁଛି ଯେମିତି ତାଙ୍କ ଜୀବନରେ ବହୁତ ବଡ଼ ଟ୍ରାଜେଡି ହେଇଛି।
ଟ୍ରାଜେଡି?
ସେତେବେଳେ ଗୋଟେ ଲୋକ ରାଗି ଚିଡ଼ଚିଡ଼ା ହେଇଯାଏ ଯେତେବେଳେ ତା ଲାଇଫରୁ ଭଲ ପାଇବାର ରଙ୍ଗ ଉଡ଼ିଯାଏ। ସେତେବେଳେ ସେ ବହୁତ କଠୋର ହେଇଯାଏ। ଯେତେବେଳେ ତାଙ୍କୁ ମୁଁ ଗରିବ ଲୋକମାନଙ୍କୁ ଦାନ କରୁଥିବାର ଦେଖିଲି, ମୁଁ ତ ପୁରା କନଫ୍ୟୁଜ୍ ହେଇଗଲି। ମୁଁ ବୁଝିପାରିଲିନି ଗୋଟେ ମଣିଷର ଏମିତି ଦି ଦିଟା ରୂପ ଥାଇପାରେ।
ସମୟ ଆଉ ପରିସ୍ଥିତି ବେଳେବେଳେ ମଣିଷକୁ ବଦଳେଇ ଦିଏ, ଆଉ ମଣିଷଟା ସେତେବେଳେ ସେତେ କଠୋର ହେଇଯାଏ ଯେତେବେଳେ ତାର ପ୍ରିୟ ଜିନିଷଟା ତାଠୁ କେହି ଛଡ଼େଇ ନିଏ।
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ହଁ ମୁଁ ପହଞ୍ଚି ଯାଉଛି। ହଁ ହଁ, ଓକେ ଓକେ ଓକେ, ବାଏ।
Mishra, lunch box ନିଅ। ତମ ଫେଭରେଟ୍ ଖାଇବା ମୁଁ ଏଥିରେ ପ୍ୟାକିଂ କରିଦେଇଛି, ନିଅ, ଧର।
ମୁଁ ହୋଟେଲକୁ ଯାଇକି ଲଞ୍ଚ ଖାଇଦେବି।